ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ସୁଜି କାକରା। ସୁଜି କାକରା ବନେଇବା ପାଇଁ ମୁଁ ନେଇଛି 2 କପ୍ ସୁଜି, 1 କପ୍ରୁ ଟିକେ କମ୍ ଚିନି, କିଛି ପାନମଧୁରୀ, ଅଳ୍ପ ଟିକେ ଜୁଆଣି, ଟିକେ ଲୁଣ, ଖାଇବା ସୋଡ଼ା ଆଉ ଟିକେ ଇଲାଇଚି ଗୁଣ୍ଡ। ତ ଆସନ୍ତୁ ଆଜି ଦେଖିନେବା ସୁଜି କାକରା। ସୁଜି କାକରା ବନେଇବା ପାଇଁ ମୁଁ କଡ଼େଇରେ 4 କପ୍ ପାଣି ବସେଇ ଦେଇଛି। ପାଣି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସବୁ ମିଶାଇ ନେବି। ପାଣି ଫୁଟିଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ସୁଜି ମିଶାଇ ନେବି। ଦେଖନ୍ତୁ, ଜନ୍ତୁଣି ମୁଁ ବନେଇ ସାରିଛି। ଏବେ ମୁଁ ପିଠା ଗଢ଼ି ନେବି। ପିଠା ମୁଁ ଗଢ଼ି ନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ସବୁ ପିଠାକୁ ଛାଣି ନେବି। କାକରା ପିଠା ବନିଯାଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।